ସ୍ୱୟଂପ୍ରଭା ନାୟକ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲାରେ ଆମେ ଇସି ସଂଗଠନ ତିଆରି କରିଛୁ। ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ ଇସି ସଂଘର ଆମେ ଜଣେ ହେଲେ ଇସି ମେମ୍ବର। ଆଉ ଆମକୁ ଯଦି ସ୍ଥାୟୀ ନିଯୁକ୍ତି ନ କରାଯାଏ, ନବୀନ ପଟ୍ଟନାୟକ ଯେଉଁ କରିଛି ମିଶନ ଶକ୍ତି କରିକି ଡିମ୍ବିରି ପିଟୁଛି, ମା ମାନଙ୍କୁ ନେଇକି ଖଟଉଛି, କ'ଣ ତା ଘରୁ ଆଣିକି ଆମକୁ ପଇସା ଦଉଛି କି? 1000 ଟଙ୍କା ଦେଇକି ଆମେ ଖଟେଇବ, ଦାଦନ ଖଟେଇଲା ଭଳିଆ ଖଟଉଛି। ସେ ଦାଦନର ଯଦି ଦାବି ଆମର ପୂରଣ କରା ନଯାଏ, ଆଗାମୀ ଯାଇ ତା ବସି ତା ରହିଥିବା ଘର ଭିତରେ ସାମ୍ନାରେ ଆମେ ବସି ଦାବି ପାଇଁ ଉପଲକ୍ଷ କରିବୁ। ଯଦି ଆମେ ଦାବି ପୂରଣ ନ କରାଯାଏ, ଏ ମା ମାନେ ଯେତିକି ସଂଗଠନ ଆମେ କରିଛୁ, ଆଜି ରାଜରାସ୍ତାକୁ ଓହ୍ଲାଇଛୁ। କ'ଣ ପାଇଁ ଏ ନାରୀମାନେ, ନାରୀଙ୍କି କ'ଣ ପାଇଁ ସଶକ୍ତିକରଣ ନାରୀ କରିଛି କରିବନି? ଆଜି ମୋଦି ସରକାର ହଉ ଆଉ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ହଉ, ଖାଲି ଠିକ ସମୟରେ ଯଦି ଦାବି ପୂରଣ ନ କରିବ, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ଛାଡ଼ିବୁ ନାହିଁ। ଆମେ ମହାସଂଘ ସଶକ୍ତିକରଣ କରିବାକୁ ଯାଉ। ଯଦି ନାରୀମାନଙ୍କୁ ସଶକ୍ତିକରଣ ଦେଇଛି, ନାରୀମାନଙ୍କୁ ସମ୍ମାନ ଦିଆଯାଉ, ନାରୀମାନଙ୍କୁ ସ୍ଥାୟୀ ନିଯୁକ୍ତିର ମାସକୁ 26,000 ଦରମା ଦିଆଯାଉ, 10,000 ପେନସନ ଲାଗୁ କରୁ। ଯଦି ନ କରାଯିବ, ଆମେ ରିଶକ୍ତି ବନ୍ଦ କରିବୁ। ମିଶନ ଶକ୍ତି ବନ୍ଦ କରିବା ପାଇଁ ଆମେ ଆଗାମୀ କେବେ ପଛାଇବୁ ନାହିଁ। ଆମେ ଏଇ ରାଜରାସ୍ତାରେ ଆଜି ଭଦ୍ରକ ଜିଲ୍ଲାରେ ଖରାରେ ବସି ମା ମାନେ କ'ଣ ପାଇଁ ଛୁଆ ପିଲା ଘର ଦ୍ୱାର ଛାଡ଼ି କାହିଁ ବସିଛୁ? ଯଦି ନ କରାଯାଏ, ଆମେ ଭୁବନେଶ୍ୱର ରାଜରାସ୍ତାରେ ବସିବା ପାଇଁ ଦାବି କରିବୁ।
ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ ଇସି ସଂଘର ମୁଁ ସଭାନେତ୍ରୀ ଜାନକୀଲତା ନାୟକ। ଆମେ ଜିଲ୍ଲାପାଳଙ୍କ ପାଖରେ ବସିଛୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ରହିବ ଯେ ଆମେ ସ୍ଥାୟୀ ନିଯୁକ୍ତି ଆମର ଦାବି। କାରଣ ଆମେ ଯେଉଁ କର୍ମ ନିଯୁକ୍ତି ପାଇଛୁ, ଏଠୁ ଗଲା ପରେ ଆମେ କ'ଣ କରିବୁ? ତେଣୁ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଥମେ ଦରକାର। ତା ଛଡ଼ା ଆମକୁ ମଧ୍ୟ ଦରମା ଆକାରରେ 2000 ଟଙ୍କା ମିଳୁଛି, କିନ୍ତୁ ଆମେ କାମ କରୁଛୁ 20,000 ଟଙ୍କାର। ତେଣୁ ସେତେ ମଧ୍ୟ ଆମର ବେତନ ହିସାବରେ 26,000 ଟଙ୍କା ମାସକୁ ବଢ଼ାଯାଉ। ତା ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ନବୀନ ନିବାସ ସାମ୍ନାରେ ଘେରାଉ କରି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ନାରୀ ସଶକ୍ତିକରଣ ନାଁରେ ଯେଉଁ ନାରୀମାନଙ୍କୁ ସଶକ୍ତିକରଣ କରାଯାଇଛି, ଏହାର ମାନେ କ'ଣ? ଏଇଆ ନାରୀ ସଶକ୍ତିକରଣ ଏଠି କ'ଣ ଶୋଭା ପାଉଛି ଦେଖନ୍ତୁ। ତେଣୁ ନାରୀ ସଶକ୍ତିକରଣ ଯଦି ହେବାକୁ ଚାହୁଁଛନ୍ତି ସରକାର, ତେଣୁ ସେମାନଙ୍କ ପାଖରୁ ଏ କର୍ମଟାକୁ ଛଡ଼େଇ ନିଅନ୍ତୁ ନାହିଁ, ଆମର ଅନୁରୋଧ।
କାହିଁକି ବୋଲି ଯେଉଁ ଆପଣ ପଚାରୁଛନ୍ତି, ଯେଉଁ ନବୀନ ପଟ୍ଟନାୟକ ଆଉ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆଉ ଆମର ଭିକେ ପାଣ୍ଡିଆନ ଆମକୁ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ 1000 ଟଙ୍କା ଦେଉଛନ୍ତି, ଏଠି ବିଏଲ୍ଏଫ୍ରେ 2000 ଟଙ୍କା ଦେଉଛନ୍ତି। ଏବେ ଯେଉଁ ଘୋଷଣା କଲେ ଆମକୁ ବ୍ଲେଜର ଦେବେ, ଆମେ ତା ଫଳରେ ଆମେ ଯେଉଁ ଗ୍ରାମବାସୀଙ୍କ ପାଖରେ ମାନେ ହାସ୍ୟାସ୍ପଦ ହେଉଛୁ ଯେ ଆମେ ଯେଉଁ ପରିଶ୍ରମ କରୁଛୁ, 1000 ଟଙ୍କାରେ ଆମେ ସର୍ବନିମ୍ନ ମଜୁରୀ 1000 ଟଙ୍କା ଆମକୁ ଦେଉଛନ୍ତି, ଇଆଡ଼େ ବ୍ଲେଜର ବ୍ୟବସ୍ଥା କରୁଛନ୍ତି, ଇଆଡ଼େ ଶାଢ଼ୀ ପାଇଁକା 1000 ଟଙ୍କା। ତାହେଲେ ଇଏ କେଉଁଠି ଶୋଭା ପାଉଛି? ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମ୍ୟାଡ଼ାମ ବୁଝନ୍ତୁ ଯେ ଆମକୁ 1000 ଟଙ୍କା ବଦଳରେ 30,000 ଟଙ୍କାର କାମ ନେଉଛନ୍ତି। ଇଆଡ଼େ କହୁଛନ୍ତି ଲେଡ଼ିଜ୍ ଫାଷ୍ଟ, କିନ୍ତୁ ଲେଡ଼ିଜ୍ କି ଲାଷ୍ଟରେ ରଖୁଛନ୍ତି। ଆମେ ବ୍ଲେଜର ପିନ୍ଧିକି ଆସିବୁ, କିନ୍ତୁ ଆମକୁ ଯିଏ ରାସ୍ତାରେ ପଚାରୁଛି, ଆମେ 1000 ଟଙ୍କା ପାଉଛୁ, ଆମର 1000 ଟଙ୍କା ଗାଡ଼ି ଭଡ଼ାକୁ ଆଜ୍ଞା ଅଣ୍ଟୁ ନାହିଁ। ତାହେଲେ ଏଇ ଯେଉଁ କାମ କରୁଛନ୍ତି, ପାଚିକା ମାନଙ୍କର ପଇସା ବଢ଼ିଲା, ଅଙ୍ଗନବାଡ଼ି ୱାର୍କରଙ୍କର ବଢ଼ିଲା, ସ୍କୁଲ ରୋଷେଇ ବଢ଼ିଲା, ଲକ୍ଷ୍ମୀ ବସ୍ ଚଲେଇଲେ, ସବୁ ଯାହା କରୁଛନ୍ତି, କିନ୍ତୁ ବିଏଲ୍ଏଫ୍ ଆଉ ଜିପିଏଲ୍ଏଫ୍, ଆମେ ଯେଉଁ ଜିପିଏଲ୍ଏଫ୍ ଇସି, ଆମେ ସିଆର୍ପି ସିଏମ୍ଙ୍କ ସହିତ ଅଧା କାମ ତାଙ୍କ ସହିତ ସହଯୋଗ କରୁଛୁ। ଆମେ ଚାହୁଁଛୁ ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି। ଏଠି କ'ଣ ବସିଛୁ, ଭୁବନେଶ୍ୱରରେ ବସିବୁ ଆଉ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆମେ ଆମ ଅଧିକାର ନ୍ୟାଯ୍ୟ ନ ମାଗିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ମୁଁ କେନ୍ଦୁଆପଦା ଜିପିରେ ଗଣ୍ଡଗରା ମଞ୍ଚରୁ ମୀନାକ୍ଷୀ ନାୟକ କହୁଥିଲି। ଆଉ ଆଜି ଧାରଣାରେ ବସିବାର ଅର୍ଥ, ଆମକୁ 1000 ଟଙ୍କା ଲେଖାଏଁ ଦେଇକି ଆମକୁ ସପ୍ତାହରେ 4 ଦିନ ଆମକୁ ବାହାରକୁ ଡାକୁଛନ୍ତି। ଆଜି ଏଠି ମିଟିଂ ଅଛି, ଆଜି ସେଠି ମିଟିଂ ଅଛି, ଆଜି ମିଶନ ଶକ୍ତି ଘରକୁ ଆସନ୍ତୁ, ଆଜି ମଞ୍ଚ ମିଟିଂ କରନ୍ତୁ, କିନ୍ତୁ 1000 ଟଙ୍କା। ତା ଦେହରେ ଗୋଟେ ଗାଡ଼ି ଦେଲେ, ତା ଦେହରେ ଆମକୁ ସୁଧ ବି ଲଗେଇ ଦେଇଛନ୍ତି। କହିଲେ କି ଆମକୁ ଲକ୍ଷେ ଟଙ୍କା ପାଇଁ ଗାଡ଼ି ଦେବେ, କିନ୍ତୁ ସୁଧ ନେବେ ନାହିଁ, କିନ୍ତୁ ପୁଣି ସୁଧ ବି ବ୍ୟାଙ୍କରେ ନେଉଛନ୍ତି। ତାପରେ 1000 ଟଙ୍କା ଦେଇକି ଆମେ 2500 ଟଙ୍କା କେମିତି ସୁଝିବୁ? କେମିତି ସୁଝିବୁ? ତା ଦେହରେ ବ୍ଲେଜର ନେଇକି ଆମେ କ'ଣ କରିବୁ? 1000 ଟଙ୍କା ଦରମା ପାଇକି ଆମେ ବ୍ଲେଜର ପିନ୍ଧିକି ଯେତେବେଳେ ରାସ୍ତାରେ ବୁଲିବୁ, ଲୋକମାନେ ଆମ ଉପରେ ହସିବେ। 1000 ଟଙ୍କା ଦରମା, 2000 ଟଙ୍କାର ବ୍ଲେଜର ପିନ୍ଧୁଛନ୍ତି।
ସେଥିପାଇଁ ଆମର ହେଉଛି ଦାବି, ଆମକୁ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ ଆଉ ଆମର ମାସିକ ଦରମା କିଛି ବଢ଼ାନ୍ତୁ। ଆମେ ଭୁବନେଶ୍ୱରରେ ଆଜି ଆମେ ତ ଏଠୁ ଉଠିବୁ ନାହିଁ। ତାପରେ ଆଜି ଯଦି ଏଠି ନ ପୂରଣ, ଆମେ ଭୁବନେଶ୍ୱରରେ ବି ଯାଇକି ବସିବୁ। ସେଥିପାଇଁ ଆମ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଏପଟରେ ମା ମାନଙ୍କୁ କାମ ଅଧିକ ଦେଇକି ଏପଟରେ 1000 ଟଙ୍କା ବେତନ,
ଉପରକୁ ଅଛନ୍ତି, ଦେଖିଲା ସବୁବେଳେ ତଳକୁ ରଖୁଛନ୍ତି।
ସବୁବେଳେ ତଳକୁ। କେବଳ ମା ମାନଙ୍କଠୁ କାମ ଆଦାୟ କରିବା ପାଇଁ ଏଟା ଗୋଟେ ସରକାରର ବାହାନା। କେବଳ ମା ମାନେ ଭଲ କାମ କରିପାରିବେ, ଠିକ ଟାଇମରେ କାମ କରିପାରିବେ, ସେଥିପାଇଁ ଆମକୁ ଗୋଟେ ଆମ ପ୍ରାପ୍ୟ ମିଳୁ ହେଲା, ଆମକୁ ଆମର ଦାବି ପୂରଣ ହଉ, ଆମକୁ ଗୋଟେ ସ୍ଥାୟୀ, ଆମକୁ ସ୍ଥାୟୀ ନିଯୁକ୍ତି ଗୋଟେ ଦିଆଯାଉ ଆଉ ଆମକୁ ଆମର ଦରମା 26,000 ଟଙ୍କା ବଢ଼ାଯାଉ।